ଭାଇ ଖୋଲେ, ଭାଇ ଖୋଲେ, କେତେ ଥର କହିଲେଣି। ମୁଁ ଦେଖିବି, ଏକ୍ସାଇଟେଡ଼ ଅଛି ମୋ ସ୍ପ୍ରାଉଟ୍ସ ହେଇଛି କି ନାହିଁ। ଦେଖିଲା ବେଳକୁ ଇଏ ଖୋଲିବା ନା। ତୁ ଖୋଲି ଯାଇଛୁ?
ନା, ଏଇଠି ଦେଖାଯାଉଛି।
ସେ ବାହାର ଟିକେ ଟିକେ ଦେଖାଯାଉଛି ପୁରା। ଆଣେ ଦେଖିବା ତଳକୁ ହେଇଛି କି ନାହିଁ। ତ ସ୍ପ୍ରାଉଟ୍ସ ଏବେ ଚାଲନ୍ତୁ ଦେଖିବା ହାତର କମାଲ। ତ ଦେଖନ୍ତୁ, ଆମର ଏଇଠି ଅଲଗା ସାମାନ ବି ଅଛି। ଏ ସ୍ପ୍ରାଉଟ୍ସ ବି ବାହାରୁ ଦେଖନ୍ତୁ, ବାହାରୁ କେମିତି କଣା କଣା ଫୁଟେଇ ଦେଇଛି କପଡ଼ାକୁ ଛୁଞ୍ଚି ପରିକା। ଏବେ ହବ ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ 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 ସିମ୍। ଏଇଠି ଆମର ସବୁ ବାକି ତ ଘାଣ୍ଟର ସାମାନ ସବୁ ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ, କେଡ଼େ ସୁନ୍ଦର ସେ ହେଇଛି, କେଡ଼େ ସୁନ୍ଦର ସେ। ଦେଖିବା ଆଶା, କେଡ଼େ ସୁନ୍ଦର ସେ ହେଇଛି।
ସ୍ପ୍ରାଉଟ କରି ଖାଇଦିଅ।
ୱାଓ ୱାଓ, ମୋତେ ଏଇଟା ଦେଖିଲେ ମୁଁ କହିଲି ନା।
ପିଆଜ ଫିଆଜ କାଟେ କାଟେ, ସବୁ ମିଶେଇ ଖାଇଦବା।
ପିଆଜ କାକୁଡ଼ିଟାକୁ ପକେଇକି, ଟମାଟର ପକେଇକିରି ପୁରା ବଢ଼ିଆ ଚାଟ୍ଟା ହବ।
କରିବା ଦିନେ।
ଏଇଟା ବହୁତ ଅଛି, ଅଧା ନଉନ।
ଏଇଟା ଅଧା ରଖିଦିଅ।
ଏବେ କର, ଫ୍ରିଜରେ ରହିଲେ ଏଇଟା ଗୋଟେ କେମିତି ହେଇଯିବ। ଏଇଟା କେତେ ସୁନ୍ଦର ହେଇଛି ଦେଖ।
ଏଥିରେ ଟିକେ ଚିନି।
ପୁରା ପୁରା ରେଜଲ୍ଟ ଦେଖ ଆଖିରେ, ପୁରା ରେଜଲ୍ଟ ଆଖିରେ ଦେଖ, ପୁରା ଦେଖ ଏଇଟା।
ଆଉ ଖୋଲିଦିଏ, ଆହୁରି ପୁରା ଇଏ ହେଇଯିବ, ବିଣ୍ଡା ଯୋଉ ହେଇନା।
ହୁଁ।
ହେଲା।
ମୋର ସବୁବେଳେ ଏମିତି ହୁଏ। ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍।
ଦଉନ।
ଏଇଟା ଏତେ ସୁନ୍ଦର ଲାଗେ, ଏଇଟା ଏତେ ସୁନ୍ଦର ଲାଗେ, ମୋତେ ଖାଲି ଦେଖିବାକୁ ଭଲ ଲାଗେ, ମୋତେ ଖାଇବାକୁ ଭଲ ଲାଗେ ନା। କ'ଣ ଏ ଭୋଗ ନେବ ନା କ'ଣ? ବର୍ଷା, ଏହାକୁ ଟିକେ ଲେମ୍ବୁ, କାକୁଡ଼ି, ପିଆଜ, ଟମାଟୋ ପକେଇ ଏତିକି କର, ଏତିକି ଏତିକି ହେଲା। ଧୋଇବୁ ଟିକେ। ହଁ, ଧୁଆ ତ ମାମୁଁ ଧୋଇନି ଭଲସେ, ଆଉ ଟିକେ ଧୁଆ ହବ। ଛଣାରେ ଆଣେ, ଛଣା ଆଣେ, ମୁଁ ଦେଇଦେଉଛି ଅଧା ଅଧା। ଆମର ଏବେ ଚାଟ୍ ହବ ଦେଖନ୍ତୁ। ଆଉ ଘାଣ୍ଟ ପାଇଁ ଏ ସବୁ ଗୁଡ଼ା ବଢ଼ିଆ ସେ ବତୁରି ଯାଇଛି। ଯାହା ହଉ, ରାଜ କହିଲେ ଯେ ବେଶୀ ପକାନି, ଯାହା ହଉ ବେଶୀ ଆଉ ପକେଇଲିନି। ଏଇଟା ହେଉଛି ଛୋଲେ, ଏଇ ସବୁ ଠିକ୍ ହେଇଗଲା, ଠିକ୍ ଠିକ୍ ଅଛି। ଆଉ ଟିକେ ପରେ ଆମର ସବୁ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଏଇଟା ଏବେ ଆମର ଚାଟ୍ ଟିକେ କରି ଖାଇଦେବା। ଟିକେ ଚାଟ୍ ହେବ। ଟମାଟୋ ପୁରା ଚୁନ ଚୁନ, ଆଉ ଲେମ୍ବୁ ଟିକେ ଉପରେ ଚିପୁଡ଼ିବୁ, ବିଟ୍ ଲୁଣ। ପୁରା କପଡ଼ାକୁ ଫୁଟେଇ ଦେଇଛି ଦେଖନ୍ତୁ କେମିତି। ମୋତେ ତ ଖାଲି ଦେଖିବାକୁ ଭଲ ଲାଗେ, ଆଉ ଖାଇବାକୁ ଏତେଟା ଭଲ ଲାଗେ ନା। ସେଇଟା ଭଜା ତରକାରୀରେ ପଡ଼ିଲା ପରେ ମୋତେ କଞ୍ଚା, ଏମାନେ ଯେମିତି କଞ୍ଚା ନେଇକିରି ମାଗିକିରି ଖାଉଛନ୍ତି, ମୋତେ ସେଇଟା ସେମିତି ଭଲ ଲାଗେ ନା। ତାର ଯେଉଁ ସ୍ମେଲଟା କଞ୍ଚାର ମୋତେ ଭଲ ଲାଗେ ନା। ତ ଏବେ ଦେଖନ୍ତୁ, ମୁଁ ଘାଣ୍ଟ ପାଇଁକା କ'ଣ କ'ଣ ସବୁ ପରିବା ନେଇଛି। ଏଥିରେ ମେନଲି ସାତ ପରିବା ଲାଗେ। ସାତ ପରିବାରୁ, ସାତଟା ପରିବାରୁ ବି ଅଧିକା ବି ନିଅନ୍ତି, କାଟୁ କାଟୁ ଏମିତି ଅଧିକା ବି ହେଇଯାଏ। ଦେଖିବା ଆମେ ଏଠି କେତେ ପ୍ରକାର ପରିବା ଅଛି। 1, 2, 3, 4, 5, 6, 7, 8, 9, 9ଟା ହେଉଛି। ଆହୁରି କିଛି ସାମାନ ମିଶୁ ମିଶୁ ବି ହେଇଯାଏ। ପରିବାରେ ଏଠି 9ଟା ପରିବା: ପାଣି କଖାରୁ, ସାରୁ, ଝୁଡ଼ଙ୍ଗ, ପୋଟଳ, ବାଇଗଣ, କାଙ୍କଡ଼, ଓଉ, ଆଳୁ, କଖାରୁ। ଓଉ ଆଉ ପାଣି କଖାରୁ, ଲାଉ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଘାଣ୍ଟରେ, ଜୁତିଆ ଘାଣ୍ଟରେ ଇମ୍ପୋର୍ଟାଣ୍ଟ ହେଉଛି ପାଣି କଖାରୁ, ଲାଉ, ଓଉ, ସାରୁ ମେନଲି। ଆଉ କିଏ କିଏ ଖାଲି ସେଇଆକୁ ବି ନେଇକିରି କରନ୍ତି, ପାଣି କଖାରୁ, ଲାଉ, ଓଉ, ସାରୁ, ଆଉ ବାକି ଯେଉଁ ଆମର ଗଜା ବୁଟ, ମଟର ସେସବୁ ଅଛି। ତ ଏହିସବୁ ପରିବା ମୁଁ ନେଇଛି, ଆକୁ ସବୁ କାଟିଦିଏ। ତାପରେ ଘାଣ୍ଟର ପ୍ରିପାରେସନ୍, ଆମ ଘରେ ମୁଁ କେମିତି ଘାଣ୍ଟ କରେ ତା'ର ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖେଇଛି ଆଗରୁ ବହୁତ ଥର, ଏଥରକ ବି ଦେଖନ୍ତୁ। ଚାଲନ୍ତୁ, ମୁଁ ସବୁ କାଟିନିଏ, ରେଡ଼ି କରିନିଏ। ତ ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାନ୍ତୁ। ତ ଆଜି ଜୁତିଆ ଘାଣ୍ଟ ପାଇଁ ଆପଣମାନଙ୍କୁ ବହୁତ ସାରା ବହୁତ ସାରା ୱିଶେସ୍, ବହୁତ ସାରା ଶୁଭେଚ୍ଛା। ଏବେ ସବୁ ପର୍ବରେ ହେଇଗଲାଣି ବହୁତ ସାରା ଶୁଭେଚ୍ଛା। ତ ମୋର ସବୁ କଟାକଟି ହେଇଗଲା। ଏଠି ମଟର, ଛୋଲେ, ଚଣା ଏ ତିନିଟା ଯାକ ସିଝେଇ ଦେଇଛି। ମୁଗଟା ତ ସିଝା ହେବନି, ମୁଗଟା ଲାଷ୍ଟରେ ପଡ଼ିବ। ଆଉ ସବୁ ଓଉ ବଗେରା, ଓଉଟା ଇଏ କାଟିଦେଲେ ସବୁ ଆଳୁ, ସାରୁ, ଏଠି ସବୁତକ ପରିବା ଘାଣ୍ଟ ହେବ। ଆମ ଘରେ ଘାଣ୍ଟର ଖାସିୟତ ବହୁତ ବହୁତ ସ୍ପେଶାଲ। ମୋ ବାପା ଘାଣ୍ଟ କରିବେ ମାନେ ପୁରା ବଡ଼ କଡ଼େଇ ବାହାରିବ। ମୋର ବି ଆଜି ବଡ଼ କଡ଼େଇ ବାହାରିବ, ଘାଣ୍ଟ ହେବ। ଦେଖନ୍ତୁ, ମୁଁ ଏଇଠୁ କଡ଼େଇ ବାହାର କରିଦେଲି। ଆଜି ଆକ୍ଚୁଆଲି ମୋତେ ଟିକେ ସବୁଠୁ ତଳେ ଯାଇଥିଲା ମୋ ବଡ଼ କଡ଼େଇ। ଏଇଟା ହେଲା ମୋ ବଡ଼ କଡ଼େଇ, ଘାଣ୍ଟ ହେବ। ବାପା ଆମ ଘରେ ଏମିତି ହାଣ୍ଡି ଫାଣ୍ଡି ଏଇ ଟାଇପ୍ର ହୁଏ। ଦେଖିଲେ କେତେ ବଡ଼ ଏଇଟା, ଯେଉଁଟା ଜଣା ପଡ଼ୁଛି କି ନାହିଁ। ଏଥିରେ ପାଖାପାଖି 10-12 ଜଣଙ୍କ ପାଇଁ ରୋଷେଇ ହେବ।
ତ ହଁ, ମୋ କୁହୁକୁ ଶାଢ଼ୀ ଆଜି ପିନ୍ଧିଥାନ୍ତି, ଟିକେ ଇଚ୍ଛା ଥିଲା। ମୁଁ ଦୂତୀଆ ଘାଣ୍ଟଟା ଟିକେ ଶାଢ଼ୀ ପିନ୍ଧିକିରି କରିବା, ଆମ ଓଡ଼ିଶାର ଅଥେଣ୍ଟିକ୍ ଦେଶୀ। ତ କ'ଣ ହେଲା ନା, ମୋ ଝିଅର ଦେହ ଖରାପ। ମୋ ଝିଅ ଶୋଇବାରେ ମାନେ ଲାଗିଲାଣି ଯେ ଶୋଇବା ପିଲା ନୁହଁ, ମାନେ ଯାହା ଉପରେ କି ମୁଁ ରାଗେ ସବୁବେଳେ, ଶୋ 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 ଶୋ, ଠେଲି ଠେଲିକି ପଠଉଥିବି ଶୋଇବା ପାଇଁକା, ସିଏ ଆଜି ଛାଁ ଛାଁ ଶୋଇପଡ଼ିଲାଣି। ମାନେ ବସି ପାରୁନି। ଛିଙ୍କ ଆଖିରୁ ଖାଲି, ମୋର ଯେଉଁ ପ୍ରୋବ୍ଲେମଟା ତାର ସେଇ ପ୍ରୋବ୍ଲେମଟା, ଖାଲି ଛିଙ୍କ ଛିଙ୍କ କାଶ ଏମିତି ହେଉଛି। ତ ସେ ରେଷ୍ଟ କରୁଛି। ତ ମୁଁ ଆଉ ଶାଢ଼ୀ ପିନ୍ଧି ପାରିଲିନି। ଏ ରୋଷେଇବାସ ସାରିଲେ ତାକୁ ଟିକେ ମୋଡ଼ା ଘଷା କରିବାର ଅଛି। ରସୁଣ ଛୁଙ୍କ, ଯେଉଁ ରସୁଣ ତେଲ ଘଷିଥାନ୍ତି ଯେ, ଗୋଟେ ଡକ୍ଟର ଆମକୁ କହିଲେ ଯେ ରସୁଣ ତେଲ ଯଦି ଛୁଆଙ୍କ ଦେହରେ ଘଷିବ ତାହେଲେ କଫ ଜମିବ, ସେଥିପାଇଁ ଆମେ ତା ଦେହରେ ଘଷିଲୁନୁ। ତ ଏମିତି ଚାଲନ୍ତୁ, ମୁଁ ଫଟାଫଟ ଘାଣ୍ଟ ବନେଇ ସାରେ, ତାପରେ ଆମେ କଥାବାର୍ତ୍ତା ହେବା। ଏବେ ଜାଣିଲେ ନା ଏଇ ଚୁନିଟା ମୁଁ କାହିଁ ଆଣିଥିଲି? ଏମିତି ଟିକେ ନାଇଟ୍ରେ ପକାଇବା ପାଇଁ ଏଇ ଚୁନିଟା ଆଣିଥିଲି। ବଢ଼ିଆ ଲାଗୁଛି ଏମିତି ପକାଇବାକୁ। ଦେଖିଲେ, ଏଇ ଚୁନିଟା ମୁଁ କହିବି ମଷ୍ଟ, ଏଇ ବ୍ଲୁଟା, ଏଇ ଚୁନିଟା ଆଣନ୍ତୁ, ନିଶ୍ଚୟ ଆଣନ୍ତୁ। ଏଇ ଚୁନିଟା ନିଶ୍ଚୟ ଆଣନ୍ତୁ, ଏଇଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି ନା? ଯାହାର ଇଚ୍ଛା ଦୁପଟ୍ଟା ପକାଇବା ପାଇଁ ସେ ଏଇଟା ଆଣିପାରିବେ। ମୋର ଏଇଟା 200 ଟଙ୍କା ନେଇଥିଲା ଆଉ ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର, ସେଥିପାଇଁକା ନେଇ ଆସିଲି ଏଇଟା। ଚାଲନ୍ତୁ, ଫଟାଫଟ ଘାଣ୍ଟ ତରକାରୀ ବନେଇବା ଆଉ ଖାଇବା। ଇଏ କହିଲେ ଡାଲି କରିବା, ମୁଁ କହିଲି ନା, ଡାଲି କିଏ ଖାଇବ? ମୋ ଝିଅର ତ ଦେହ ଭଲ ନାହିଁ, ସେ ଡାଲି ଫାଲି କିଛି କରିବା ଦରକାର ନାହିଁ। ତାର ବି ମଟର ଫଟର ତରକାରୀ ଭାରି ପସନ୍ଦ। ସେ ପୁଣି ତାକୁ ଗାଧେଇ ଦେବିନି, ତାକୁ ଆଜି ପୋଛିଦେବି ଭାବିଛି ଟିକେ, ସେଥିପାଇଁକା ପେଟ ଟିକେ ପାଣି ଦେଇଦେବି। ଥଣ୍ଡା ଧରିଲେ ପେଟ ଗରମ ବେଶୀ ହୁଏ, ତ ପେଟ ଟିକେ ପାଣି ଦେଇଦେବି। ଏସବୁ କରିବାର ଅଛି। ତ ଫଟାଫଟ ଆମ ଘାଣ୍ଟ ବନେଇ ସାରେ, ଚାଲନ୍ତୁ। ଆଉ ଆପଣମାନେ ମୋତେ ଘାଣ୍ଟର ଫଟୋ ଇନଷ୍ଟାଗ୍ରାମରେ ଦିଅନ୍ତୁ ଜଲ୍ଦି, ଦେଖିବା କାହାର ଘାଣ୍ଟ କେମିତି ଦେଖାଯାଉଛି, କଲର୍ଟା କେମିତି, ଖାଇ ତ ହେବନି, କଲର୍ଟା କେମିତି ଆସିଛି ଜାଣିବା ହେଲା। ହଁ, ଆଉ ଗୋଟେ କଥା, ସମସ୍ତେ କହିଲେ ଯେ କମେଣ୍ଟ କରିଛନ୍ତି ଯେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ଚିନୁ, ମୁଁ ବି ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ଏମିତି ସବୁ କମେଣ୍ଟ ଆସିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ହଁ, ଜାଣିଛି ତ ସମସ୍ତେ ଭଲ ପାଆନ୍ତି, ତଥାପି କିଛି ଜଣ ଟିକେ ଏବେ ହେଇଛନ୍ତି। ଆପଣମାନେ ଯେଉଁମାନେ କମେଣ୍ଟ କରିଛନ୍ତି, ଜାଣିଛି ସେମାନଙ୍କୁ, ପ୍ରାୟ ସମସ୍ତଙ୍କୁ ଜାଣିଛି, ବଟ୍ ଏମିତି ଛାଡ଼ନ୍ତୁ। ଭଲ ପାଇବା ଦେଉଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ଆଉ ଖାଲି ଦେଖି ଦେଖି ପଳେଇ ଯାଆନ୍ତୁନି। ଆଉ ମୋତେ ଏଇ ଦୁପଟ୍ଟାରେ ବଢ଼ିଆ ଲାଗୁଛି, ମୁଁ ଖାଲି ବାର ବାର ଦେଖୁଛି ବେଶ। ଚାଲନ୍ତୁ, ତରକାରୀଟା ବସେଇ ଦିଏ। ତ କଡ଼େଇ ବସେଇଦେଲି, ଦେଖିବେ ତେଲ ନେଇଯାଇଛି। ଏଥିରେ ମୁଁ ଦେବି ଜିରା। ଆଉ ଘାଣ୍ଟ ପ୍ରାୟତଃ ସମସ୍ତେ ସିଝେଇକିରି କରନ୍ତି, କିନ୍ତୁ ଆମ ଘରେ ଏମିତି ହୁଏ, ମୋ ବାପା ଏମିତି କରନ୍ତି, ତ ଏଇଟା ବାପାଙ୍କ ରେସିପି। ତ ଆମର ମାନେ ତେଲ ଫୁଟା ଘାଣ୍ଟ, ମାନେ ଛୁଙ୍କ ଦିଆ, ଛୁଙ୍କ ଦେଇକିରି। କଡ଼େଇ ମୋର ଦେଖିପାରୁଥିବେ କେତେ ବଡ଼ କଡ଼େଇ। ଆମ ଘରେ ତ ଘାଣ୍ଟ ହେଲେ ମାନେ ଅଣ୍ଟେନି, ସେଟା ଗୋଟେ ବଡ଼ ହାଣ୍ଡିରେ ହେବ, ସେ ବଣ୍ଟା ବଣ୍ଟି ହୁଏ। ସେପଟ ଘରେ ଥିଲାବେଳେ ବଣ୍ଟା ବଣ୍ଟି ହୁଏ, ଏଠି ଆଉ ବଣ୍ଟା ବଣ୍ଟି କରିବାକୁ ନାହିଁ ମୌକା। ତ ବଡ଼ କଡ଼େଇରେ ଏଇଟା ଆମ ଘର ପାଇଁ ହେଇଯିବ ରାତି ଯାକେ। ସୋରିଷ ଜିରା ଫୁଟେଇଲି, ତାପରେ ଏଠି ରଖିଛି ଫାଇନ୍ ଚପ୍ ପିଆଜ ଆଉ ତେଜପତ୍ର ଟିକେ ଦେବି। ଆଉ ଏଇଥିରେ ହେଉଛି ଦେଖିପାରୁଥିବେ ଅଦା ଆଉ ରସୁଣ, ରସୁଣ ଆଉ ଅଦା ଖଣ୍ଡେ ନେଇଛି, ଆକୁ ଭଲସେ ଛେଚିଦେବା, ଏଇଟାକୁ ୟୁଜ୍ ହେବ। ତାପରେ ଯାଇକି ମସଲା ବଘାରନ୍ତି, କିନ୍ତୁ ଆମର ଏମିତି ହୁଏ, ମସଲା ବଘାରିକି ତାପରେ ପରିବା ପତ୍ର ପୁରା ସନ୍ତୁଳି ସନ୍ତୁଳିକିରି ଭାଜି ଭାଜିକିରି ଯାଇକିନା ପାଣି ଦିଆହେବ। ଛେଚା ତ ଏ ମସଲା ଭାଜି ହେଇଗଲାଣି। ୟା ଉପରେ ମୁଁ ଦେବି, ଫାଷ୍ଟ ଦେବି ପାଣି କଖାରୁଟା। ପାଣି କଖାରୁଟା ଟିକେ ମୋଟା ମୋଟା ଅଛି ତ ସେଥିପାଇଁ ଫାଷ୍ଟ ଦେବି। ଆକୁ ଟିକେ ଖାଲି ଟିକେ ଏମିତି ଏପଟ ସେପଟ କରିକି ତା ଉପରେ ମୁଁ ଏବେ ଆଗ ଆଳୁ ସରିଦେବି। ଏବେ ଆମେ ଆଳୁ ସରି ଦେଇଦେବା। ଆମେ ଦେଇଦେବା ଟେଷ୍ଟ ହିସାବରେ ଲୁଣ ଦେଇଦେବା, କାହିଁକିନା ଆଳୁଟା ଟିକେ ସଫ୍ଟ ହେବ, ସେଥିପାଇଁକା ମୁଁ ଲୁଣଟା ଟିକେ ଏବେ ଦେଉଛି, ଆଉ ଟିକେ ପୁଣି ଆମେ ପଛରେ ବି ଦେବା। ଲୁଣ ଦେଇଦେବା, ହଳଦୀ ଦେଇଦେବା ଟିକେ। ମୁଁ ଜିରା ଭଜା ଗୁଣ୍ଡ ଦେବି, ଟିକେ ଚିଲି ପାଉଡ଼ର ଦେଇଦେବା ରାଗ ବାଲା, ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେବା ରେଡ଼୍ କଲର୍ ପାଇଁକା। ବାସ୍, ଏଥିରେ ଏତେ ଏତେ ମସଲା ପଡ଼େନି।
ଆହୁରି ମାନେ ଏଇଟା ଖାଲି ଘାଣ୍ଟଟା ତ ଜାଣିଥିବେ, ଖାଲି ସିଝା ତରକାରୀ, ତ ସେଇଥିପାଇଁକା ଆଉ ବେଶୀ ମସଲା ଦିଆହେବନି, ଖାଲି ସିଝା ହେଇକିରି ବଘରା ହୁଏ। ତ ଆଳୁ ଆଉ ପାଣି କଖାରୁ, ସାରୁ ଏସବୁ ଦେଇକିରି ଫ୍ରାଏ କରୁଥିଲି। ଟିକେ ନରମ ହେଇଯିବ, ତାପରେ ବାକି ମୁଁ ସେଇ ସବୁ ପରିବା ଗୁଡ଼ା ଦେବି। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଗୋଟା ଗୋଟା ପରିବା ପକେଇବି। ଏଇ ଜୁତିଆ ଘାଣ୍ଟ ବହୁତ ହି ସ୍ପେଶାଲ୍ ଆମ ଘରେ। ଆମ ଘରେ ଏଇଟା ବହୁତ ସ୍ପେଶାଲ୍। ମୋ ବାପା ବହୁତ ଯତ୍ନରେ ରାନ୍ଧନ୍ତି, ଆମେ ଖାଉ। ଆଉ ଏଇଟା ଜମା ବି ଅଣ୍ଟେନି, ଯେତେ ବଡ଼ ଡେକ୍ଚିରେ ହାଣ୍ଡିରେ ବନାଅ, ଏଇଟା ଜମା ବି ଅଣ୍ଟିବନି, ସରିଯିବ ତ। ଆଉ ଲାଉଟା ଏଠି ଆଜି ମିଳିଲାନି। ଏବେ ଦେଇଦେଲି ଆଉ ବାକି ସବୁ ପରିବା, ସବୁ ଗ୍ରୀନ୍ ଭେଜିସ୍ ଗୁଡ଼ା, କଖାରୁ ବଗେରା। ଏବେ ଆଉ ଟିକେ ଟେଷ୍ଟ ହିସାବରେ ବି ଲୁଣ ଦେଇଛି। ଏବେ ଆକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ସନ୍ତୁଳିବା। ସନ୍ତୁଳି ହେଇଗଲା ପରେ ମୁଁ ତାପରେ ପୁଣି ଛେଚିକିରି ଓଉ ଦେବି। ଓଉ ରଖିଛି, ଟମାଟୋ ଦେବିନି ଭାବୁଛି। ହଜବେଣ୍ଡ ଆଣି ରଖିଦେଇଛନ୍ତି ଟମାଟୋ। ଟମାଟୋ ଦେବିନି, କାହିଁକିନା ଓଉ ଦେଉଛି ତ ଖଟା ଲାଗିବ, ଆଉ ଟମାଟୋ କାହିଁ ଦେବି, ମୁଁ ଦେବିନି। ତାପରେ ଓଉଟା ଦର ଦର ଛେଚା କରିକିରି ଏଥିରେ ମୁଁ ଆଡ଼୍ କରିବି ଏଇନେ। ଏଇଟା ଟିକେ ସଫ୍ଟ ହେଇଯାଉ, କଭର୍ କରିଦେବା। ମୋ ଓଉ ଗୁଡ଼ା ସବୁ ଡେଇଁ ଡେଇଁକିରି ପଳେଇଛନ୍ତି। ପଳେଇ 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 ଯାଉନି। ଏଇଟା ଛେଚା ପୁଅରେ ଛେଚିଥାନ୍ତି, ବଟ୍ ମୋ ଛେଚା ପୁଅଟା ବହୁତ ଛୋଟ, ସେଥିପାଇଁ ମୁଁ ଥାଳିରେ ଛେଚୁଛି ବୋଲି ଇଏ ସବୁ ଡେଉଁଛନ୍ତି। ଏବେ ଦର ଛେଚା ଓଉ ଗୁଡ଼ାକୁ ଦେଇଦେଲି। ଆଙ୍କୁ ମାନେ ଖଟା ହେଲେ ଭଲ ଲାଗିବନି, ଆମକୁ ଖଟା ଖଟା ହେଲେ ବଢ଼ିଆ ଲାଗିବ, ଆଙ୍କୁ ଭଲ ଲାଗିବନି, ସେଥିପାଇଁ ହାଲକା ଦର ଛେଚା ଓଉ ଦେଲି। ଓଉଟା ମେନ୍ ଘାଣ୍ଟରେ। କାଣ୍ଟା ଲଗା ଉଇ ମା ଉଇ ମା ଉଇ ମା ଉ। ମୁଁ କ'ଣ କରୁଛି ନା, ସବୁ ଖାଇଗଲେଣି, ଏଠି ପେଟ ଫୁଲ ହେଇଗଲାଣି। କ'ଣଟା ଦେଖୁଥିବେ, ଏଇଟା ସିଝା ହେଲା ମାନେ ମୋ ଫେଭରେଟ୍। ତରକାରୀ ବସେଇ ଦେଇକିରି ଖାଇବାରେ ଲାଗି ପଡ଼ିଲାଣି। ପରିବା ସନ୍ତୁଳି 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 ହେଇଗଲା ପରେ ମୁଁ କ'ଣ କଲି ନା, ଦେଲି ଏ ଯେଉଁ ସିଝା ଛୋଲେ, ମଟର ଆଉ କଳା ଚଣା। ଏ ଯେଉଁ ତରକାରୀ ପରିବା ଯେଉଁ ସଫ୍ଟ ହେଇକିରି ଏତେ କମିଗଲାଣି, ଇଏ କ'ଣ ହେବ ମୋ ପରିବାରକୁ? ମୁଁ ତ ଆଗ ଖାଇବି ହାଣ୍ଡିଏ କଡ଼େଇ, ମୋର ଭାରି ପସନ୍ଦ। ତାପରେ ସନ୍ତୁଳି ହେଇଗଲା ପରେ ଦେବି ମୁଁ ପାଣି ବହୁତ ସାରା। ତାପରେ ଦେବି ମୁଁ ଏଇ ଗଜା ମୁଗଟାକୁ, ସ୍ପ୍ରାଉଟଟାକୁ ଲାଷ୍ଟକୁ। ତାପରେ ଦିଆହେବ ଗରମ ମସଲା, ଦେଇପାରିବେ ଯିଏ ଯାହା ଦେଇପାରିବେ। ମୁଁ ଦେବି ଜିରା ଗୁଣ୍ଡ। ମୋ ବୋଉ ବି ଆଜି ପୁରା ଜୋରସୋରରେ ବନଉଥିବ। ଏବେ ଦେଖନ୍ତୁ, କଷି ହେଇଗଲା ପରେ ପରେ ମୁଁ ସବୁ ସନ୍ତୁଳି ହେଇଗଲା ପରେ ପରେ ପାଣି ଦେଇଦେଇଛି। ପାଣି ଦେଇଦେଲି। ଏଟା ଟିକେ ବେଶୀ ପାଣି ଦେଇଛି, କାହିଁକିନା ଏଇଟା ପାଣି ସବୁ ସୋକ୍ କରିଯିବ। ସେ ଯେଉଁ ମଟର ଫଟର, ସାରୁ ଫାରୁ ଏ ସବୁ ପାଣି ସୋକ୍ କରିଯିବେ। ତାପରେ ମୁଁ ଏଇନେ ଉପରେ ଖାଲି ଗଜାମୁଗ ଦେଉଛି। ଗଜାମୁଗଟା ପଛରେ ପଡ଼େ ଚଳିବ, କିଛି ସନ୍ତୁଳା ଦରକାର ନାହିଁ। ଗଜାମୁଗଟା ସାଙ୍ଗେ ସାଙ୍ଗେ ସିଝିଯିବ। ତ ପଛରେ ଖାଲି ଗଜାମୁଗଟାକୁ ଦେଇଦେଲି। ଆଉ କିଛି ସମୟ ପାଇଁ ଡବ୍ ଡବ୍ ଫୁଟିଯିବ, ରେଡ଼ି ଆମର ଜୁତିଆ ଘାଣ୍ଟ। ତ ଏବେ ଦେଖନ୍ତୁ, ଆମର ସ୍ପେଶାଲ ଘାଣ୍ଟ ପୁରାପୁରି ରେଡ଼ି।
ମାନେ ପାଣିଟା ତ ସୋକ୍ କରିବ ପୁରା। ଆମର ପୁରା ଶୁଖା ଯେଉଁ ହୁଏ ପିଠା, ସେମିତିଆ ନୁହଁ। ଆମର ଟିକେ ଏମିତି ଛିଡ଼ିଗଲା ପୁରା ଦେହ। ମୁଁ ଏଠି ଜିରା ଗୁଣ୍ଡ ଧରି ରେଡ଼ି ହେଇଯାଇଛି, ଜିରା ଗୁଣ୍ଡ ଦେବି ବୋଲି। ଟିଭିର ସାଉଣ୍ଡ ତ ସେମାନେ ନେଇଯାଇ ଏତେ ଜୋରେ କଥା ଶୁଭୁନଥିବ। ପୁରା ଗୋଟେ ବଡ଼ କଡ଼େଇ ଘାଣ୍ଟ। ମୁଁ ସବୁ ବର୍ଷ କରେ, ମୋତେ କମେଣ୍ଟ ବି ଆସିଛି, ଦିଦି ତମେ ସବୁବେଳେ ଦେଖାଅ। ଟିକେ ଜିରା ଗୁଣ୍ଡ ଦେଇଦେବା, ତାପରେ ଆମର ରେଡ଼ି ଘାଣ୍ଟ। ତରକାରୀର କଲର୍ ଦେଖାହେଉଛି ମଟନ୍ ପରିକା ନା ନାଇଁ କହିଲ ଭାଇ? କେମିତି ଦେଖାହେଉଛି?
ମଟନ ମୁଗେ।
ଦେଖାହେଉଛି, ମୁଁ କହିଦେଲି ତ। ଘାଣ୍ଟ ତରକାରୀ ଆଉ ଭାତ, ଆଉ କିଛି ବି ନୁହଁ। ଆଉ ଟିକେ ଘିଅ, ଘିଅ ଏଇଠି ଅଛି, ଯିଏ ଖାଇବେ ସବୁ ଘିଅ। ଆଉ ଏତେ ଦିନ ପରେ ଆଜି ଘାଣ୍ଟ ତରକାରୀ ପାଟିରେ ବାଜିବ। ଆଉ ତ ଭାତ ହିଁ କମ୍ ଖାଇବା କଥା, ଖାଲି ଘାଣ୍ଟ ଘାଣ୍ଟ ଖାଇବା କଥା ଆଜି। ହଁ, ତମେମାନେ କ'ଣ କରୁଛ? ଭାତ ଦେଖିଲା ବେଳକୁ ବୋଏ ବୋଏ ଧରିଛ।
ଏତେ ଭାତ ମତେ ଦେଇଛୁ କଣ?
ଖାଇ ଯାଅ, ଖାଇଯାଅ। ହାଏ କହିନ ତ ଆଜି?
ହାଏ, ଖାଇବା ଆସ ଘାଣ୍ଟ।
ମୋ ଝିଅ ତ ଖାଲି କାନ୍ଦିଲା ଆଉ। ଦିଅ, କାନ୍ଦିକି କହିଲାଣି।
ଓ ଗରମ ଲୋ।
ତମେ ଚାଖିଲଣି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି?
ଖାଲି
ସତୀ ସତୀ? କ'ଣ କହିଲ ଖାଲି?
ମାନେ ପରିବା ଖାଦ୍ୟ ଭଲ।
ହୁଁ।
ଓହୋ।
ପରିବା ଖାଦ୍ୟ ଆମ ଦୁଇ ଜଣଙ୍କର ପସନ୍ଦ। ମୁଁ ଟିକେ ଚାଖିଦିଏ ତାପରେ ଯାଇ। ଭାଇ କ'ଣ କହିଲନି ତ?
ଭଲ।
ଭାଇ ତ ଖାଲି ଗୋଟେ ଜାଣିଛି ଭଲ।
ଦେଖୁନୁ।
ଭାଇକି ଏଇଟା ପସନ୍ଦ, ମୁଁ ଜାଣିଛି ପରିବା ତରକାରୀ। ଭାଇକୁ ଚିକେନ୍ ମଟନ୍ ଖାଇବା ଲୋକ। ମଟନ୍ ଖାଇବୁ? ଆଣିଆ।
ଖାନୁ।
ଗୋଟେ ପ୍ଲେଟ୍ ଦେଲୁ।
ହୁଁ।
ଅଛି କି ଆଣିଲୁ?
ତ ଫ୍ରେଣ୍ଡସ୍, ଘାଣ୍ଟ ସହିତ ଆଙ୍କର ହେଇଗଲା ପୁରା ପେଟ ଜବର ଫାଟିଗଲା। ଇଏ କ'ଣ କଲେ? ଭାତ ଛାଡ଼ିଲେ। ସମସ୍ତଙ୍କୁ ଠେଲେ ଠେଲେ, କେହି ସମସ୍ତେ ମନା କଲେ। ଆକୁ ଦେଖ, ଇଏ କ'ଣ କରୁଛି। ଦେଖିଛନ୍ତି ଆ ଏ ପ୍ଲେଟ୍କୁ ଚାଟି ପକେଇଲା। ଟିଭି ଅନେଇକି ଏମିତି କରିଦେଲା। ଟିଭି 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 ଅନେଇ ଅନେଇ ପ୍ଲେଟ୍କୁ ଚାଟି ପକେଇଲା। ହେଲା ତ, ଘାଣ୍ଟଟା ମସ୍ତ ହେଇଗଲା। ଇଏ ଭାତ ଛାଡ଼ିକି ପଳେଇଗଲେ। ଘାଣ୍ଟ ତରକାରୀ ସାଙ୍ଗରେ ଭାତଟା କମ୍ ଖାଇଲେ ତରକାରୀଟା ଟିକେ ବେଶୀ ଖାଇବା ପାଇଁ ଇଚ୍ଛା ହୁଏ। ଇଏ ଭାତ ବହୁତ ହେଇଗଲା ତାଙ୍କର, ଥୋଇ ଦେଇଗଲେ। ସମସ୍ତେ ଆମେ ମନା କଲୁ ଖାଇପାରିବନି। ମୋର ତ ମେନ୍ ଥିଲା ଘାଣ୍ଟ ଖାଇବି, ଭାତ କମ୍ ଖାଇବି, ତ ଏମିତି ହିଁ ଥିଲା। ତ ଚାଲନ୍ତୁ, ଆମେ ଏଇ ବ୍ଲଗ୍ଟା ଜୁତିଆ, ଦ୍ୱିତୀୟା ବା ଜୁତିଆ କ'ଣ କିଏ କହନ୍ତି। ଶାଶୁଘରକୁ ତ ଭାର ଯାଏ। ମୋ ଭାର ମୋ ସ୍ୱାମୀ ଆଣିଥିଲେ। ମୋ ଦ୍ୱିତୀୟ ଭାର ମୋ ସ୍ୱାମୀ ଆଣିଥିଲେ। ମୋ ବାପା ଘର ଦେବା କଥା, ମୋ ସ୍ୱାମୀ ଆଣିଥିଲେ ଦ୍ୱିତୀୟ ଭାର ଏଇଠୁ କିଣିକିରି। ତ ଆମେ ଏଇଠି ଏଣ୍ଡ କରୁଛୁ। ଓଉଟା ପଡ଼ିକିରି ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ଆର ତ ଓଉ ପଡ଼ିଲେ ଭଲ, ଇଏ ସବୁ ହେଇ ଚୋବେଇଲା ଓଉ, ଯେତେକ ଓଉ ଥୁଆ ହେଇଛି ସବୁ। ତ ଆମ ଜୁତିଆ ଭାର ବ୍ଲଗ୍ ଏଇଠି ଏଣ୍ଡ କଲୁ। ଜୁତିଆ ଘାଣ୍ଟ ତରକାରୀ ବ୍ଲଗ୍। ସମସ୍ତେ ଖାଇ ପିଇ ସାରିଲେ, ଏବେ ଟିକେ ରେଷ୍ଟ କରିବୁ। ତାପରେ ମୁଁ ନେକ୍ସଟ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ କରିଦିଅନ୍ତୁ ବିଦାୟ, ପୁଣି କରିବେ welcome. ତ ରହିଲୁ ଏଇଠି। Bye bye, take care, love you so much.
Bye.
ମୋ ଝିଅ ପଛରେ ବାଏ ବାଏ କରୁଛି।
Bye bye.
Bye bye.